ଆପଣମାନେ ଜାଣନ୍ତି, 2017ରେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ହାତକୁ ନିଆଯାଇଥିଲା। ଖୋର୍ଦ୍ଧା ଗଡ଼ଠାରେ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଖୋର୍ଦ୍ଧା ପଡ଼ିଆରେ ହେଇଥିଲା। ତେଣୁ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରାହେଇଥିଲା। ସେହି ସମୟରେ ଭାରତ ସରକାର ବି ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ପାଇକମାନଙ୍କର ଯେଉଁ ଆରାଧ୍ୟ ଦେବତା ମା ବରୁଣେଇ, ବରୁଣେଇ ହେଉଛି ଗୋଟେ ସାଂସ୍କୃତିକ ଏବଂ ଗୋଟେ ଐତିହାସିକ ପୀଠ। ତେଣୁ ବରୁଣେଇର ପାଦଦେଶରେ ଗୋଟାଏ ପାଇକ ମେମୋରିଆଲ ହେବ, ସ୍ମାରକୀ ହେବ। ଯାଉ ସେଇଟାକୁ ଆଜି ସଫଳ କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ସେ ଆସିକରି ଜାଗାଟିକୁ ଦେଖିଲେ ଏବଂ ଓଡ଼ିଶା ସରକାର ଏଇ ମେମୋରିଆଲ ପାଇଁ 10 ଏକର ଜାଗା ଯୋଗାଇ ଦେଇଛନ୍ତି। ଆଗାମୀ ଦିନରେ ଏ ଜାଗାଟାର ଡେଭଲପମେଣ୍ଟ ହେବ, ଉନ୍ନତି ହେବ ଏବଂ ଗୋଟାଏ ମେମୋରିଆଲ ହେବ। ତାର ଶୁଭ 27 ତାରିଖରେ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଆସିବେ ଏବଂ ତାର ଶୁଭାରମ୍ଭ କରିବେ।